ମେଲକା ବାବୁ, ଇଜତ କୌଣସି ଟ୍ରଫି ନୁହେଁ ଯେ କେହି ଚୋରେଇ ନେବେ। ନିଜର କର୍ମ ଆଉ କର୍ତ୍ତବ୍ୟ ବଳରେ ମିଳିଥାଏ ଇଜତ। ତେଣୁ ଆପଣ ତୁଳନା କରନ୍ତୁ, ଆପଣ ଇଜତ ପାଇବାକୁଯୋଗ୍ୟ ନା ଅଯୋଗ୍ୟ। କେବଳ ପାୱାର ଅଛି ବୋଲି କେସ୍ କରିଦେଲେ ଚଳିବନି। ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଜଣେ ଆଇଆଇସିଙ୍କର ଲିମିଟେସନ ଥାଏ। ସେ ନିଜେ ଚାହିଁଲେ ବି କିଛି କରିପାରିବେ ନାହିଁ ବିନା ଏସ୍ଡିପିଓ ଓ ଏସ୍ପିଙ୍କ ନିର୍ଦ୍ଦେଶରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ ଯେ ଏତେ ଦିନ ହେଲା ଏଇ ଘଟଣାକୁ ନେଇ ଟାଇମ୍ସ ଅନ୍ ଓଡ଼ିଆ ପ୍ରସାରଣ କରିବାରେ ଲାଗିଛି, ହେଲେ ଏ ସମ୍ପର୍କରେ ଏସ୍ଡିପିଓ, ଏସ୍ପି କ'ଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ସମସ୍ତଙ୍କର ସହିତ କଥା ହେଇଥିବାର ଏବଂ ଆପ୍ଲିକେସନ ଦେଇଥିବାର ଦସ୍ତାବିଜ ଅଛି। କେବଳ ଏସ୍ଡିପିଓ, ଏସ୍ପି ନୁହନ୍ତି, ଦକ୍ଷିଣାଞ୍ଚଳ ଡିଆଇଜି, ଡିଜି ମଧ୍ୟ ଜାଣିଛନ୍ତି। ହେଲେ ବୁଝି ହେଉନି, ଏଇ ଆଇଆଇସି ମୁକୁନ୍ଦ ମେଲକାଙ୍କୁ କିଏ ଓ କାହିଁକି ଦଉଛି ସୁରକ୍ଷା? ଆଇଆଇସିକି ସୁରକ୍ଷା ଦେଲେ କାହାର ଅଧିକ ଲାଭ? ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ବେଶ୍ୟାର ଢେର ଡିମାଣ୍ଡ ଥାଏ। ତା ପାଖରେ ବହୁତ ଧନୀ ଆଉ ଶିଳ୍ପପତିଙ୍କର ଭିଡ଼ ଜମେ। ଆଉ ଯେତେବେଳେ ତା ବୟସ ଖସି ଚମଡ଼ା ହୁଗୁଳା ହେଇଯାଏ, ସେତେବେଳେ ସେ ହେଇଯାଏ ବେଶ୍ୟା କୋଠିର ବାଇ। ତା ଶବକୁ ସଂସ୍କାର କରାଯାଏନି, ତାକୁ ନାଳ ନର୍ଦ୍ଦମାକୁ ଫୋପାଡ଼ି ଦିଆଯାଏ। ଏହା କହିବାର ଅର୍ଥ, ଆପଣଙ୍କ ପାଖରେ ଖାକିର ବର୍ଦ୍ଦିଟା ଅଛି ବୋଲି ଆପଣ ଯାହା ନାହିଁ ତାହା କରିପାରୁଛନ୍ତି, ସତକୁ ମିଛ ବି କରିଦେଉଛନ୍ତି। ଏକଥା ଆମେ ବି କହୁନୁ। ଆପଣ ଯାହା କାଣ୍ଡ କରିଛନ୍ତି ତାହାର ଦସ୍ତାବିଜ କହୁଛି। ଆଗରୁ ମଧ୍ୟ ଅନେକ ଉଦାହରଣ ରହିଛି। ଏ ଚେୟାର ବା ଏ ଖାକି ପୋଷାକ ସବୁଦିନ ରହିବନି। ଯେତେବେଳେ ଖାକିଟା ଆପଣଙ୍କ ଦେହରୁ ଖସିଯିବ, ସେତେବେଳେ ଗୋଟେ ସାଧାରଣ ଲୋକ ଆପଣ ଯାହା ପାଇଁ ଅନ୍ୟାୟ କରିଥିବେ ଦେଖିଲେ ଆପଣଙ୍କୁ କ'ଣ ଶୋଧିବ, ସେଇଟା ଆପଣ ଭଲ ଭାବରେ ଅନୁଭବ କରିବେ। କାରଣ ସେତେବେଳେ ବାଳ ଥିବ ନା ଆପଣ ସୁନପାମ୍ପୁଡ଼ି ଖାଇବେ।